୭୫ତମ ସ୍ୱାଧୀନତା ଦିବସ ଉପଲକ୍ଷେ ବିଜେପି ପକ୍ଷରୁ ରାସ୍ତା ସଫେଇ। ଶନିବାର ସକାଳ 8 ଘଟିକା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଙ୍କି ନିର୍ବାଚନ ମଣ୍ଡଳୀ ନେତା ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କ ଆହ୍ୱାନ କ୍ରମେ ବାରଙ୍ଗ ମଣ୍ଡଳର 32 ନମ୍ବର ଜୋନ୍ କୁହ୍ନେଇପଡ଼ା ଗ୍ରାମ ପଞ୍ଚାୟତ ତ୍ରିଶୁଳିଆ ବଜାର ଓ କୁସିନ୍ଦା ଗ୍ରାମଠାରୁ ବାଉଁଜୋରି ମନ୍ଦିର, ଜଜଗଡ଼ା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେତୁ ପର୍ଯ୍ୟନ୍ତ ସଫେଇ କରାଯାଇଥିବା ଦେଖାଯାଇଛି। କୁହ୍ନେଇପଡ଼ା ଗ୍ରାମ ପଞ୍ଚାୟତର ବୁଥ ସଭାପତି ଲକ୍ଷ୍ମୀଧର ଭୋଇ, ପ୍ରଶାନ୍ତ ମୁଦୁଲି, କେଳୁ ସାମଲ, ସଂଗ୍ରାମ ରାଉତ, ରବୀନ୍ଦ୍ର ସ୍ୱାଇଁ, ରାଜେନ୍ଦ୍ର ସ୍ୱାଇଁ, ସୁରେଶ ଭାଇଙ୍କ ସହଯୋଗରେ କାର୍ଯ୍ୟକ୍ରମ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଅଜୟ କୁମାର ମୁଦୁଲି, ମଣ୍ଡଳ ସଭାପତି ପ୍ରଭାତ ମହାପାତ୍ର, ସାଧାରଣ ସମ୍ପାଦକ ବୁଲୁ ସ୍ୱାଇଁ, ସମ୍ପାଦକ ଗୋବିନ୍ଦ ସ୍ୱାଇଁ, କୃଷକ ମୋର୍ଚ୍ଚା ସଭାପତି ବିଭୂତି ସାହୁ, ଉପସଭାପତି କୈଳାସ ରାଉତ ସମେତ ବହୁ ବିଜେପି କାର୍ଯ୍ୟକର୍ତ୍ତା ଯୋଗଦେଇ ସହଯୋଗ କରିଥିଲେ।
ମୋ ନାଁ ହେଲା ଆମ ତ୍ରିଶୂଳା ବଜାର କମିଟି କୁନେଇପଡ଼ା ଗ୍ରାମ ପଞ୍ଚାୟତର ସ୍ୱଚ୍ଛ ଭାରତ। ଆଉ କିନ୍ତୁ ଆମର ପିଲାମାନଙ୍କର ସଂଗଠନ ଦରକାର, ଏକଜୁଟ ଦରକାର, ହଁ, ପରିଷ୍କାର ପରିଚ୍ଛନ୍ନ ସଦାବେଳେ ଆମ ବଜାର ଭିତରେ ସଫାଟା ରହିବା ଦରକାର।
ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି, ଆଜି ନେଇ ଚାଲିନି ଏଇଟା। ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେବେ ଆସିଛନ୍ତି ପାର୍ଲାମେଣ୍ଟକୁ, ଯେତେ ପ୍ରଧାନମନ୍ତ୍ରୀ ଯାଇଥିଲେ କିଛି ଜାଣି ବି ନଥିଲେ। ସେ ଯାଇ ଆଗେ ମୁଣ୍ଡିଆ ମାରିଥିଲେ, ସେ ଝାଡ଼ୁ ଧରିକି ସଫା କରିଥିଲେ। ସିଏ ମିଶିକିରି ଏସବୁ କାର୍ଯ୍ୟକ୍ରମ ହେଇଛି। ଏଥିରେ ନେତୃତ୍ୱ ଆମର ବୁଲୁ ସ୍ୱାଇଁ, ବାବୁ ସ୍ୱାଇଁ ଆଉ ତାଙ୍କ କାର୍ଯ୍ୟକ୍ରମରେ ମୁଁ ତାଙ୍କ ସାଙ୍ଗେ ଫୋନରେ ଯୋଗାଯୋଗ କଲି। ମୁଁ କ'ଣ କେମିତି କରିବା, ଏଇ ଯେଉଁ ପ୍ରୋଗ୍ରାମ ତ ଆମର ପ୍ରତ୍ୟେକ ବର୍ଷ କରାଯାଏ, ଏ ପ୍ରୋଗ୍ରାମ କେମିତି।
ଆମେ ଆମର ବାରଙ୍ଗ ମଣ୍ଡଳର 32 ନମ୍ବର ଜୋନ୍ର ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ପ୍ରମୁଖମାନେ, ତାଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେବି। ବାରଙ୍ଗ ମଣ୍ଡଳ ତରଫରୁ ଆମେ ଧନ୍ୟବାଦ ଦେବୁ ଏବଂ ଏହା ମଧ୍ୟ ସ୍ୱାଗତଯୋଗ୍ୟ, ଯାହା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ, ଯାହା ଘୋଷଣା ଥିଲା ଯେ ସ୍ୱଚ୍ଛ ଭାରତ, ପ୍ରଥମେ ଆମେ ନିଜର ପରିବେଶକୁ ସ୍ୱଚ୍ଛତା ରଖିବା। ଆଜି କୋଭିଡ଼ ମହାମାରୀକୁ ଲକ୍ଷ୍ୟ ରଖି ଆଜି ସ୍ୱଚ୍ଛତା ରଖିବା ପାଇଁ ଆମେ ମଧ୍ୟ ସମସ୍ତଙ୍କୁ ନିବେଦନ କରୁଛୁ। ଆମର ଭାରତୀୟ ଜନତା ପାର୍ଟି କାହିଁ ଅନ୍ୟ କାର୍ଯ୍ୟକର୍ତ୍ତାମାନଙ୍କୁ ସମସ୍ତଙ୍କୁ ଘରେ ଘରେ ଆମେ ସମସ୍ତଙ୍କୁ ମଧ୍ୟ ନିବେଦନ ଆମେ କରୁଛୁ।
ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।